ଆଜି ମୁଁ ଆପଣମାନଙ୍କୁ ବଜାରରେ ମିଳୁଥିବା ଦୋକାନ ପରି ରାବିଡ଼ି ବନେଇକି ଦେଖେଇବି। ଆପଣମାନେ ରାବିଡ଼ିର ଟେକ୍ସଚର ଦେଖନ୍ତୁ, ଏକଦମ ଦାନାଦାର ଦେଖାଯାଉଛି, ଏକଦମ ସର ବସିଛି ଉପରେ ଆଉ ଏକଦମ କ୍ରିମି କ୍ରିମି ଟେକ୍ସଚର ବନିକିରି ତିଆରି ହେବ। ଆପଣମାନେ ବିଶ୍ୱାସ କରିବେନି, ମାତ୍ର ଦୁଇଟି ଜିନିଷ ଦେଇକି ମୁଁ ତିଆରି କରିଛି, ଆଉ କିଛି ବି ଅଲଗା ଜିନିଷ ବ୍ୟବହାର କରିନି। ଆପଣମାନେ ନିଜେ ହିଁ ଆଗକୁ ଭିଡ଼ିଓ ଦେଖିକି ଜାଣିପାରିବେ। ମାତ୍ର ଦୁଇଟି ଜିନିଷରେ ଆପଣମାନେ କେମିତି ବଜାର ଭଳି ରାବିଡ଼ି ତିଆରି କରିପାରିବେ, ତା ପାଇଁ କଥା ଆପଣମାନଙ୍କୁ ଭିଡ଼ିଓ ନିହାତି ଭାବରେ ମୂଳରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ରାବିଡ଼ିର ଟେକ୍ସଚର ଦେଖନ୍ତୁ, ଏକଦମ ଦାନାଦାର ହେଇକି ଅଛି, କ୍ରିମି କ୍ରିମି ଦେଖାଯାଉଛି। ଏବେ ତ ଗରମରେ ମୁଁ ଆପଣମାନଙ୍କୁ ଭିଡ଼ିଓ ସୁଟ୍ କରିକି ଦେଖାଉଛି। ଇଏ ଯେମିତି ଥଣ୍ଡା ହେଲା ନା, ଆହୁରି ବହଳିଆ ମାନେ ଠିକ୍ ହେଇଗଲା। ରାବିଡ଼ିକୁ ତ ସମସ୍ତେ ବନଉଥିବେ, ଖାଉଥିବେ, କିନ୍ତୁ ମୁଁ କେମିତି ଆଜି ବନେଇକି ତିଆରି କରିଛି, ତା ପାଇଁ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ପୁରା ଦେଖିବାକୁ ପଡ଼ିବ। ଆଉ ରାବିଡ଼ିର ଲସି ତିଆରି କରନ୍ତୁ କି ଜିଲେବି, ମାଲପୁଆ ସାଙ୍ଗେ ଖାଆନ୍ତୁ, ଯେକୌଣସି ବି ମିଠା ଆଇଟମରେ ଖାଇଲେ ନା କ'ଣ ମିଠାର ସ୍ୱାଦଟା ଦୁଇ ଗୁଣ ବଢ଼ି ଯାଇଥାଏ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ତା ଆଗରୁ ମୁଁ ଅମିତା, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ଆଉ ଛୋଟ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଦେଖୁଥିଲେ ଫଲୋ କରନ୍ତୁ। ଆଉ ଏ ଭିଡ଼ିଓ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ରାବିଡ଼ି ତିଆରି କରିବା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ଟିପ୍ସ ଏଇଆ ରହିଲା କି ପ୍ରଥମେ ଆପଣମାନେ ଯେକୌଣସି ବି ମୋଟା କଢ଼େଇ ହଉ, ହାଣ୍ଡି, ଡେକ୍ଚି, ଯାହା ବି ଆପଣମାନେ ବନଉଥିବେ ଯୋଉଥିରେ ବି, ସେଇଟା ପ୍ରଥମେ ଟିକେ ମୋଟା ନେବେ ତା ବେସ୍ଟା। ତ ଏଠି ଦେଖନ୍ତୁ, ମୁଁ ଗୋଟେ ନନଷ୍ଟିକ୍ କଢ଼େଇ ନେଇଯାଇଛି ଆଉ ସେଥିରେ ମୁଁ 3 କପ୍ କ୍ଷୀର ଦେଇଦେଇଛି। ଏଇଟା ବାହାରର ମାନେ କ୍ରିମ୍ ବାଲା ମିଲ୍କ ନୁହଁ, ମୁଁ ଘରେ ଥିବା ଗାଈ କ୍ଷୀରରୁ ଆଜି ଆପଣମାନଙ୍କୁ ରାବିଡ଼ି ବନେଇକି ଦେଖେଇବି, ଯେମିତିକି ମୁଁ ଆଗରୁ ଭିଡ଼ିଓରେ କହିଥିଲି। 3 କପ୍ କ୍ଷୀର ନେଇଛି, ଯୋଉ ଚା ପିଇବା କପ୍। 3ରୁ 4 କପ୍ ବି କ୍ଷୀର ଆପଣମାନେ ଗୋଟେ ଦେଢ଼ କପ୍ ଅଧିକ ନେଇପାରିବେ। ତ ପ୍ରଥମେ ଆମେ କ୍ଷୀରକୁ ଫୁଟେଇ ନେବା ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି। ଯେମିତି ଯେମିତି ଏଇଟା ଫୁଟି ଆସିବ, ଆପଣମାନେ ଦେଖିବେ ସାଇଡ୍ ସାଇଡ୍ରୁ ଏମିତି ସର ଗୁଡ଼ାକ ଚାଲି ଆସିବ। ତାକୁ କ'ଣ କରିବେ, ସାଇଡ୍ ସାଇଡ୍ରୁ ଏମିତି ସ୍କ୍ରାପ୍ କରି ମାନେ କୋରି କରିକି ତାକୁ ମଝିକୁ ନେଇ ଆସିବେ। ଆଉ ଯେମିତି ଯେମିତି ଫୁଟି ଆସିବ, ଗ୍ୟାସର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ କରିଦେବେ। ଆଉ ଯେତିକି ସର ବସି ଆସୁଥିବା ମଝିରେ ଚାଲିଲେ, ତାକୁ ଆପଣମାନେ କ'ଣ କରିବେ, କୋରିକି ମଝିରେ ନେଇ ଆସିବେ, ଯେମିତି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ତ ଦର୍ଶକ ବନ୍ଧୁ, ଯଦି ଏଯାଏଁ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରେସିପି ବହୁତ ଇଣ୍ଟରେଷ୍ଟିଂ ରହିବ। ନୂଆ ଭିଡ଼ିଓ ନୋଟିଫିକେସନ ପାଇଁକା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ତ ଏଠି ଦେଖନ୍ତୁ, 5 ମିନିଟ୍ ପାଖାପାଖି ହେଇଗଲାଣି ଫୁଟିବାର। କ୍ଷୀର ଆମର ପ୍ରାୟ 20 ଟୁ 30% କ୍ଷୀର ମରି ଆସିଲାଣି। ଦେଖନ୍ତୁ, ଆଉ କେତେ ଆହୁରି ଗାଢ଼ା ହେଇଗଲାଣି ଆଗ ଅପେକ୍ଷା। ତ ଏଇ ଷ୍ଟେଜରେ ଆମେ କ'ଣ କରିବା ନା, ମେନ୍ ଜିନିଷ, ଗୋଟେ ସିକ୍ରେଟ ଜିନିଷ ଆଡ୍ କରିବା। ତ ଏଠି ଦେଖନ୍ତୁ, ମୁଁ ହାତରେ ପେଡ଼ା ବ୍ୟବହାର କରିଛି। ଏଇଟା ସେଇ ପେଡ଼ା ଯୋଉ ଏବେ ତ ଶ୍ରାବଣ ମାସ ଚାଲିଛି, ଯୋଉ ଖୁଆ ପେଡ଼ା ତିଆରି କରାଯାଇଥାଏ, ଯୋଉ ମିଳିଥାଏ ଭୋଗରେ, ମୁଁ ସେଇ ପେଡ଼ା ବ୍ୟବହାର କରିଛି। ଆପଣମାନଙ୍କ ପାଖରେ ଯୋଉ ବି ପେଡ଼ା ଥିବ ବା ମାର୍କେଟର ବି ପେଡ଼ା କିଣିକି ଆପଣମାନେ ବ୍ୟବହାର କରିପାରିବେ। ତ ସେଥିରେ ମୁଁ 3-4 ଖଣ୍ଡ ମୋ ପାଖରେ ଥିଲା ବଳକା, ତ ସେ 3-4 ଖଣ୍ଡ ପେଡ଼ାକୁ ମୁଁ ଏଇଠି କ୍ଷୀରରେ ଆଡ୍ କରିଦେଲି। ତ ଯେମିତି ଆପଣମାନେ ପେଡ଼ାକୁ ଦେଲେ ମାତ୍ରକେ ଗ୍ୟାସର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବେ, ଯେମିତିକି ପେଡ଼ାଟା ଜଲ୍ଦି ମେଲ୍ଟ ହେଇଯିବ, କ୍ଷୀର ସାଙ୍ଗରେ ବଢ଼ିଆ ସେ ମିକ୍ସ ହେଇଯିବ। ତ ଦେଖନ୍ତୁ, 2-3 ମିନିଟ୍ ପରେ ମଝିରେ ମୁଁ ଟିକେ ତାକୁ ଖଣ୍ଡ କରିଦେଇଥିଲି ସ୍ପାଚୁଲାରେ। ଯେମିତି ଗରମ ହେଲା ମାନେ ଅଟୋମେଟିକଲି ଇଏ ମେଲ୍ଟ ହେଇକି କ୍ଷୀରରେ ମିଶିଯିବ। କିଛି ସମୟ ପରେ ଆପଣମାନେ ଦେଖନ୍ତୁ, ପେଡ଼ା ସମ୍ପୂର୍ଣ୍ଣ ଭାବରେ କ୍ଷୀର ସାଙ୍ଗରେ ବଢ଼ିଆ ସେ ମିକ୍ସ ହେଇଗଲାଣି, ମେଲ୍ଟ ବି ହେଇଗଲାଣି। ଆଉ ଦେଖନ୍ତୁ, କଲର ବି କେତେ ସୁନ୍ଦର ଛାଡ଼ି ଆସିଲାଣି। ତ ଏଠି ଦେଖନ୍ତୁ, ବିନା ମିଲ୍କ ପାଉଡରରେ, ବିନା ଖୋଆରେ, ବଜାରର ଯାହା ବି ଆଜିକାଲି ଡୁପ୍ଲିକେଟ ଜିନିଷ ମିଳୁଛି, କିଛି ବି ବ୍ୟବହାର ମୁଁ କରିନି। ଏକଦମ ନ୍ୟାଚୁରାଲି ଆଉ ଏକଦମ ହୋମ ମେଡ୍ ରାବିଡ଼ି ଆମେ ଘରେ କେତେ ସହଜରେ ତିଆରି କରିପାରିଲୁ। କମ ସମୟରେ ବି ବନିଯିବ, ମାତ୍ର 10 ମିନିଟ୍ ଲାଗିବ। ତ ଦେଖନ୍ତୁ, ମିଶେଇଲା ପରେ ଏଇଟା ବଢ଼ିଆ ସେ ଗାଢ଼ା ହେଇଗଲା। ଆଉ 2-3 ମିନିଟ୍ ଆକୁ ଫୁଟେଇ ନେଲି। ଆଉ ଏବେ ଦେଖନ୍ତୁ, ଗ୍ୟାସର ଫ୍ଲେମ୍କୁ ନା ମୁଁ ବନ୍ଦ କରିଦେଲି। ଆଠାରୁ ବେଶୀ ଆପଣମାନେ ଆଉ ମାରିବେ ନାହିଁ କ୍ଷୀରକୁ, ନହେଲେ ନା ଥଣ୍ଡା ହେଲେ ସେ ଆହୁରି ମୋଟା ବହଳିଆ ହେଇଯିବ। ତ ଏତିକି ଥିକନେସରେ ଆପଣମାନେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବେ। ଯେମିତି ଏ ଥଣ୍ଡା ହେବ ନା, ଅଟୋମେଟିକଲି ଆହୁରି ବହଳିଆ ହେଇଯିବ। ତ ଏବେ ଆମର କମ୍ପ୍ଲିଟଲି ରେଡି ହେଇଗଲା ରାବିଡି। ଲାଷ୍ଟ ଗୋଟେ ବଢ଼ିଆ ଫ୍ଲେଭରକୁ ଏନହାନ୍ସ କରିବା ପାଇଁ ମୁଁ ଦୁଇ ତିନିଟା ଗୁଜୁରାତି ମଞ୍ଜିକୁ ଛେଚିକି ଦେଇଦେଲି। ଏଇଟା ବହୁତ ବଢ଼ିଆ ଲାଗିବ, ବାସ୍ନା ଲାଗିବ। ଯଦି ଆପଣମାନେ ଲସିରେ ବନେଇକି ତିଆରି କରିକି ଖାଇବେ ନା, ବହୁତ ହି ଟେଷ୍ଟ ଲାଗିବ। ଲସି ମାଲପୁଆରେ ବି ଖାଇପାରିବେ, ଜିଲେପିରେ ବି ବହୁତ ଜଣ ରାବିଡି ଖାଇବାକୁ ପସନ୍ଦ କରନ୍ତି। ତ ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣମାନେ ସେମିତି ତିଆରି କରିକି ଖାଆନ୍ତୁ। ବଜାରରୁ କିଣି ଖାଇବା ବନ୍ଦ କରନ୍ତୁ। ଛୁଆଠାରୁ ବଡ଼ ସମସ୍ତଙ୍କୁ ଆପଣମାନେ ଘରେ ନିଜ ହାତରେ ନିଜେ ତିଆରି କରିକିରି ଆପଣମାନେ ରାବିଡ଼ି ଦେଇକି ଖାଆନ୍ତୁ। ତ ନିହାତି ଭାବରେ ଆଶା କରିବି ଆଜିର ଏ ଛୋଟ ରେସିପି ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ ନିହାତି ଭାବରେ ଭିଡ଼ିଓକୁ କରନ୍ତୁ, ଯେଉଁଥିରେ ମୁଁ ଆପଣମାନଙ୍କର ଫିଡବ୍ୟାକ୍ ଜାଣିପାରିବି। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ରେସିପିକୁ ନିହାତି ଟ୍ରାଏ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରନ୍ତୁ। ଆଜି ପାଇଁ ଏଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ ପୁଣି ତ ଦେଖା ହବ। ରହିଲି, ନମସ୍କାର।